ମାଲୋ ଭଗବତୀ ଆଦ୍ୟାଶକ୍ତି ମାତଲ ଶୈଳ।
ଭଗବତୀ ଆଦ୍ୟାଶକ୍ତି ମାତଲ ଶୈଳ
ଭଗବତୀ ଆଦ୍ୟାଶକ୍ତି ମାତଲ ଶୈଳ।
ଭଗବତୀ ଆଦ୍ୟାଶକ୍ତି ମାତଲ ଶୈଳ
ପରମ ବୈଷ୍ଣବୀ ଉମା,
ପରମ ବୈଷ୍ଣବୀ ଉମା,
ମାଲୋ ପରମ ବୈଷ୍ଣବୀ ଉମା,
ପରମ ବୈଷ୍ଣବୀ ଉମା,
ମୋ ଜନନୀ ଶଙ୍କର ବାମା ଭଗବତୀ
ଆଦ୍ୟାଶକ୍ତି ମାତଲ ଶୈଳ ଭଗବତୀ ଆଦ୍ୟାଶକ୍ତି।
ସାମ ବାମ ମଣ୍ଡନା ମା ବିଶାଳ ନୟନା,
ଭଗବତୀ ଆଦ୍ୟା
ଶଶାଙ୍କ ଲପନା ମା କୁନ୍ଦ କଳିକାରଦନା, ମା ଅମ୍ବୁଜ କରେ ଶୋଭିତ ବୀଣା ଯନ୍ତ୍ର ତୋର, କଟିରେ ଚାରୁ କିକିଣି ମା ପଇୟରେ ନୂପୁର, ଉମା ଝଙ୍କଡ଼ ପୁର ମଣ୍ଡନା ମାଲୋ ଶାରଦା, ମାଡ଼ି ବସି ଅଛୁ ଜନନୀ ଲୋ ତେନ୍ତୁଳିଆ ପଦା, ଭଗବତୀ ଜାଗୁଳାଇଲୋ ମା ଯୋଗେଶ୍ୱରୀ, ବେଲେଶ୍ୱର ପାଟଣା ପୀଠକୁ ମାତ ରହିଛୁ ଆବରି, ଏକ ହସ୍ତେ ଖର ପରମା ଅନ୍ୟ ହସ୍ତେ ଅନର୍ଗଳ ନାମ ତୋର ଲୋ ସିଦ୍ଧ ପର, ତୁହି ପରା ମୋ ଜନନୀ ମୁହି ତୋର ପୁଅ, ଜାଗୁଳାଇ କଣ୍ଠେ ବସିଲୋ ପଦ କହିଦିଅ, ଘାଇ ଭଙ୍ଗା ଜଳ ପ୍ରାୟ ମା ପଦ ଯାଉଥିବ, ପଦକନ ସରୁ ମାର ପଦ ଦୃଶ୍ୟ ହେବ, ତୋହ ପଦ ବନ୍ଦିବାକୁ ମା ବେଳ କାଳ ନାହିଁ, ବିଷୟା ଜଞ୍ଜାଳେ ଜନନୀ ଲୋ ଦେଇଛୁ ପକାଇ, ତୋ ପଦ ବନ୍ଦିଲେ ଦିନେ ମା ସାରଳା ଦାସ କରି, 18 ଖଣ୍ଡ ଭାରତ ଲେଖିଗଲେ, ଭାର୍ଯ୍ୟା ପଦାଘାତ ଖାଇ ଦିନେ କାଳିଦାସ ଗଲେ, ସାତ ଜନ୍ମ ଏକା ମୁହୂର୍ତ୍ତେ ଡାକି ଡାକି ନନ୍ଦ ପୁଅ ଯଦି ହୋଇବ ନିରେଖ, ଜାଗୁଳାଇ ନାମେ ପରା ତୋର ଲାଗିବ କଳଙ୍କ, ମେଚକା ଜଳ ନିବାସୀ ହେ ଚକା ନୟନ, ରାଧା ମନୋହାରୀ ଦେବ ହେ ବଇଶୀ ବଦନ, ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ଚକାଡୋଳା, ନୀଳଗିରି କଟକରେ ହରି ଲଗାଇଛ ଲୀଳା, ବନ୍ଦିବାକୁ ଜଗା ଦଇବେ ବିଷୟା ଜଞ୍ଜାଳେ ଜଳାରେ ଦେଇଛୁ ପକାଇ, ଜୀବନ ଦେଇ ଅଛ ଦୟାମୟ, କର୍ମ ପଛେ ଏହି ନନ୍ଦ ପୁଅ ନ କରିବ ଭୟ, ଦୂରେ ଥାଅ ପାଶେ ଥାଅ ଏବେ ଗୁରୁଦେବ ମୋର, ତୁମରି ପଦରେ ଗୁରୁ ହେ କୋଟିଏ ଜୁହାର, ପଣ୍ଡିତ ମଣ୍ଡଳୀ ଏଣିକି ମୋ ଚଣ୍ଡୀ ଦରବାର, ମଣ୍ଡିତ ଅଛନ୍ତି ଆପଣେ ପଣ୍ଡିତ ପ୍ରକାର, ଖଣ୍ଡିତ ନୋହିବେ କେବେ ପଣ୍ଡିତ ପଣକୁ, ଭଣ୍ଡି ଦେବାକୁ ତ ଏ ନନ୍ଦ ଆସିନି ଏଠାକୁ, ଯାହା ଦେଇଛନ୍ତି ହରି ମତେ ସତ୍ୟ ନାରାୟଣ, ଏ ସଭାରେ ନନ୍ଦର ତା ଗର୍ଜନ ତର୍ଜନ, ଆଉ ଗପ ଟପ କରିବାକୁ ଦଇବେ ବେଳ ନାହିଁ, ଏହିପରି ଗପୁଥିଲେ ପୁଅରେ ରାତ୍ର ଯିବ ପାହି, ଏହିଠାର କଥା ଏବେ ମୋର ଏଇଠି ରହିଲା, ଆନ କଥା ପାଇଁ ଏ ନନ୍ଦ